ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବିନା ସୁଜି, ବିନା ଦହି, ବିନା ସୋଢ଼ା ଦେଇକରି ଆମେ ଏନ୍ତା ଶାଗ ସବଜି ଲଗେଇକରି ଏନ୍ତା ଓପେନ୍ ପ୍ୟାନ୍ରେ ଆପମ୍ ବନେଇ ପାର୍ମା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଏଇଟା ମୁଇଁ ବିରି ଆର୍ ଚଉଲ୍ ରାତିରୁ ବତୁରେଇ ଦେଇଥିଲି ନ। ଗୋଟେ ଗିନା ବିରି ଆର୍ 3 ଗିନା ଚଉଲ୍ ନେଇଛେଁ। ଏଇଟା ଭଲ କରି ଧୁଇ ଧୁଆ ଦେଇଛେଁ, ରାତିରୁ ବତୁରେଇ ଦେଇଥିଲି, ତାପରେ ସକାଳେ ଏଇଟା ଧୁଇ ଧୁଆ ଦେଇଛେଁ। ତାପରେ ଏଇଟା ମୁଇଁ ପହେଲା ବିରିକେ ବାଟିଦେମି। ବିରିକେ ଟିକେ ଆମେ ଚିକନ୍ କରି ବାଟି ଆନ୍ମା। ତାପରେ ପାନି ଛାନି ଛାନି କରି ବିରିକେ ବାଟି ଆନ୍ମା। ଯେତେ ଅଛି ବିରିକେ ସବୁକେ ମୁଇଁ ଦେଇଦେଲି ପହେଲା। ଏଟାକେ ତାପରେ ଚିକନ୍ କରି ମୁଇଁ ବାଟି ଆନ୍ମି। ତାପରେ ଏଇଟା ମୁଇଁ ଗୋଟେ ଜାଗା ନେଇଛେଁ, ଏଇଟା ଗୋଟେ ଜାଗାରେ ଆମେ ରୁକିଦେମା। ତାପରେ ଆମେ ଚଉଲ୍କେ ବାଟ୍ମା। ଏକା ସାଙ୍ଗେ ଯଦି ମିଶେଇକରି ବାଟ୍ବେ ବୋଇଲେ ବି ହେବା, ହେଲେ ଆମେ ବିରି ଆରୁ ଚଉଲ୍କେ ଟିକେ ଅଲଗା ଅଲଗା ବାଟ୍ମା ବୋଇଲେ ଜଲ୍ଦି ଟିକେ ଚିକନ୍ ହେଇପାର୍ବା। ତାପରେ ଆମେ ଚଉଲ୍କେ ବି ଛାନି ଛାନି କରି ଆମେ ବାଟି ଆନ୍ମା। ତାପରେ ଏଇଟା ମୁଇଁ ଚଉଲ୍କେ ଦୁଇଥର କରି ଏଇଟା ମୁଇଁ ବାଟି ଆନ୍ମି, ଘାକି ବି ନି ହୁଏ। ମୁଇଁ ଯେତେ ବିରି ନେଇଥିନି ସେନୁ 3 ଗୁଣା ଚଉଲ୍ ନେଇଛେଁ। ତାପରେ ଏଟାକେ ବି ଇନ ମିଶେଇଦେମା। ସବୁକେ ମୁଇଁ ବାଟି ଆନି ସାରିଲା ପରେ ଏଇଟା ଭଲ କରି ମିଶେଇଦେଲି, ସବୁଆଡ଼େ ଯେନ୍ତା ବିରି ଚଉଲ୍ ପିଠଉ ମିଶେଇଯିବା। ଆମେ ଏନ୍ତା କରି ବାଟିକି ରଖିଥିମା ବେଲେ ଆମେ 2 ଦିନ ତକ୍ କି 3 ଦିନ ତକ୍ ବି ଦୁଇ ପ୍ରକାର ତିନି ପ୍ରକାର ବନେଇ ପାର୍ମା। ଏଇଟା ମୁଇଁ ଦିନେ ଇଟଲି ବନାମି ଆର୍ ଦିନେ ଚକେଲ ବି ବନାଲେ ବି ହେବା। ତାପରେ ଏଇଟା ମୁଇଁ ଭଲ କରି ମିଶେଇଦେଲି। ତାପରେ ଏଟାକେ ମୁଇଁ ଗୋଟେ ଜାଗାରେ ଫେରି କାଢ଼ିଦେମି ଆଜି ବନାବାର୍ ଲାଗି। ମୁଇଁ ତିନି ଭାଗରୁ ଏଇଟା ଗୋଟେ ଭାଗ ମୁଇଁ କାଢ଼ିକରି ଗୋଟେ ଖୁରିରେ ଫେର୍ ଏଇଟା ମୁଇଁ କାଢ଼ି ଦଉଛେଁ, ବାକିଟା ରଖିଦେଇଥିମି ଫ୍ରିଜ୍ରେ। ତାପରେ ଏଇଟା ମୁଇଁ ଶାଗ୍ ସବଜି ନେଇଛେଁ, ଘରେ ଥିଲାଟା କୋବି ଟିକେ ବାଇ ନେଇଛେଁ ଏତ୍କି। ଯାହାର ପସନ୍ଦ ହିସାବେ ଦେଇପାରବେ, ଯାହାର ପସନ୍ଦ ହିସାବେ ଯେନ୍ ଶାଗ୍ ସବଜି ପସନ୍ଦ ଲାଗ୍ସି ହେନ୍ତାଟା ଦେଇପାରବେ। ତାପରେ ଏଟାକେ ମୁଇଁ ପୁରା ଛୋଟ ଛୋଟ କରି କାଟିଦେନି। ଯାହାଟାନେ ଯଦି ଚପର ମସିନ୍ ଥିବା ବେଲେ ଚପର ମସିନ୍ରେ ବି କାଟି ପାରବେ କି ଗ୍ରାଇଣ୍ଡରରେ ବି ନେଲେ ଘାଇକେ ସବୁ ଶାଗ୍ ସବଜିକେ ଟିକେ ଦରଦରିଆ କରିପାରବେ। ତାପରେ ମୁଇଁ ସବୁକେ ପତଲା ପତଲା କରି କାଟିଦେଲି। ଆଲୁକେ ବି ଏଇଟା ଗୋଟେ ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟିଦେଲି ଆର୍ ପାନି ଟିକେ ପକେଇଦେଲି କଲିଆ ନି ହୁଏନ ବୋଲିକିରି। ତାପରେ ଏଇଟା ମୁଇଁ ଝୁଲେର୍ ନେଇଛେଁ, ଏଟାକେ ବି ପୁରା ଛୋଟ ଛୋଟ କରି କାଟି ଦଉଛେଁ। ଯାହାର ପସନ୍ଦ ହିସାବେ ଯେତେ ଶାଗ୍ ସବଜି ଦେଇପାରବେ। ତାପରେ ଏଇଟା ମୁଇଁ ଉଇଲ୍ ଗୋଟେ ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟିଦେମି। ଯେନ୍ ଯଦି ନି ଚାହିଁବେ ବୋଲେ ଉଇଲ୍ ଲଗାବାର୍, ଉଇଲ୍ ବି ନି ଲଗାବେଲେ ବି ହେବା। ତାପରେ ଏଇଟା ମୁଇଁ କ୍ୟାପ୍ସିକମ୍ ନେଇଛେଁ, ଏଟା ବି ଟିକେ ବାଇ ନେଇଛେଁ ଚାରି ଫାଲରୁ ଫାଲେ। ଏଟାକେ ବି ଛୋଟ ଛୋଟ କରି ପତଲା ପତଲା କରି କାଟିଦେମି। ଆମେ ସବୁବେଲେ ବିରି ଚାଉଳର ଇଟଲି ବନଉଛୁଁ, ତାପରେ ଦୋସା କି ସେକା ବନଉଛୁଁ କି ଚକେଲ ବନଉଛୁଁ, ଆମେ ଏନ୍ତା ଥରେ ବନେଇ ଦେଖ୍ମା। ଲୋକ୍ ସୁଜିରେ ଅପେ ବନଉଛନ୍, ଆମେ ଏନ୍ତା ବିରି ଚାଉଳରେ ଥରେ ବନେଇ ଦେଖ୍ମା। ପୁରା ସୁଜିର ଅପେରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଗାଜର ଟିକେ ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି ପୁରା ପତଲା ପତଲା କରି କାଟିଦେଲି। ଟିକେ ଆମର ଶାଗ୍ ସବଜି ଟିକେ ଖାଲି କାଟବାର୍ ଲାଗି ବେଲ୍ ଲାଗ୍ବା, ବନାବାର୍ ଲାଗି ବି ବେଶୀ ବେଲ୍ ବି ନି ଲାଗେ। ତାପରେ ଏଇଟା ମୁଇଁ ସବୁକେ କାଟି ଦେଇ ସାରିଲା ପରେ ମିର୍ଚା ଗୋଟେ ବି ନେଇଛେଁ, ଛୋଟ ଛୋଟ କାଟି ଦେଇଛେଁ, ଯଦି ଛୁଆମାନଙ୍କ ଲାଗି ବନାବେ ବୋଲେ ନାଇଁ ଲଗାବେ। ତାପରେ ଏଇଟା ମୁଇଁ ଆଲୁକେ ଛାନିକରି ପହେଲା ଦେଇଦେନି, ଆଉ ଯେତେ ଶାଗ୍ ସବଜିକେ ଅଛେ ଦେଇଦେମି। ଯାହାର ପସନ୍ଦ ହିସାବେ କମ୍ ବେଶୀ ଲଗେଇ ପାରବେ। ଆମେ ଯେତେ ଅଧିକା ଟିକେ ଲଗାମା ହେତ୍କି ଆମର୍ ଭଲ୍ ଲାଗ୍ବା। ଏଥି ମୁଇଁ ଟିକେ ବି ସୋଢ଼ା ନି ଦେବାର୍ କି ବିନା ଦହି ବି ଟିକେ ବି ନି ଦେବାର୍। ତାପରେ ଏଟାକେ ମୁଇଁ ଭଲ୍ କରି ମିଶେଇଦେମି। ଭଲ୍ କରି ତାପରେ ଆମେ ମିଶେଇଦେମା। ତାପରେ ଯାଇକି ଆମେ ଦେଖିକରି ନୁନ୍ ଲଗାମା। ମୁଇଁ ପିଠଉ ବାଟ୍ଲା ବେଲେ ନୁନ୍ ନି ଲଗେଇନ। ତାପରେ ଏଥି ମୁଇଁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇଦେନି। ତାପରେ ଏଟାକେ ଆମେ ରଖିଦେମା 5-10 ମିନିଟ୍ ତକ୍। ତାପରେ ଆମେ ବନାମା।
ଆମେ ବେଶୀ ପୁରା ଅତି ପତଲା ବି ନାଇଁ କର୍ମା କି ମୋଟା ବି ନାଇଁ କର୍ମା। ତାପରେ ଏଇଟା ମୁଇଁ ଅଦା ଟିକେ ବାଇ ଦେଇ ଦଉଛେଁ ଘୁରି କରି। ଆମେ ଏତିକିରି ମୋଟା ରଖ୍ମା। ତାପରେ ଏଇଟା ମୁଇଁ ସୋରଷୋ ଟିକେ ଫୁଟେଇ ଦଉଛେଁ। ଯାହାର ପସନ୍ଦ ହିସାବେ ବିନା ଫୁଟେଇ କରି ବି କରିପାରିବେ। ଆମେ ଏତିକିରି ମୋଟା ରଖ୍ମା। ଅତି ଯଦି ପୁରା ପତଲା କରିଦେମା ବୋଲେ ଭଲ୍ ନାଇଁ ହୁଏନ, ଭିତରେ କଞ୍ଚା କଞ୍ଚା ଲାଗ୍ବା, କି ଅତି ମୋଟା କରିଦେମା ବୋଲେ ବି କଞ୍ଚା ଲାଗ୍ବା। ତାପରେ ଏଇଟା ମୁଇଁ ଅପନ୍ ଗୋଟେ ନେଇଛେଁ। ତାପରେ ଚାମଚା ଚାମଚେ ଲେଖା ଦେଇଦେନି। ତେଲ ଟିକେ ପହିଲା ଦେଇଦେନି। ଆରୁ ପହିଲା ଗ୍ୟାସ୍ ଥି ଆମେ ପୁରା ଗରମ କରିଦେମା, ତାପରେ ବନ୍ଦ କରିକିରି ଆମେ କର୍ମା। ହେଲେ ମଝିରେ ପୋଡ଼ିଗଲା ବାଇ ହେଇଯିବା ଆରୁ ତରା ତରାଟା କଞ୍ଚା ରହେବା। ତାପରେ ଏଇଟା ମୁଇଁ ସବୁଥି ଦେଇଦେଲି। ଯାହାଠାନେ ଯଦି ଏନ୍ତାଟା ନେଇ ଥିବା ବୋଲେ ତାୱାରେ ବି କରିପାରବେ। ତାପରେ ମୁଇଁ ସବୁଥିରେ ପେକ୍ ପେକ୍ ଦେଇଦେଲି। ତାପରେ ଗ୍ୟାସ୍ ଜଲେଇଦେଲି ମୁଇଁ ଆରୁ ଢକନ୍ ଟିକେ ଢାବିଦେଲି। ଆମେ ଏଇଟା 4-5 ମିନିଟ୍ ଟିକେ ହେବା ଲାଗି ଦେମା। ଦେଖୁନ୍, ଟିକେ କେନ୍ତା ଫୁଲି ଫୁଲି ଯାଇଛେ। ତାପରେ ଏଟାକେ ଆମେ ଚକୁରେ କି ଚାମଚରେ ଆମେ ଉଲ୍ଟେ ଉଲ୍ଟେ ଦେମା। ଫିର୍ 4-5 ମିନିଟ୍ ତକ୍ ଟିକେ ଲାଲ ହେବା ଲାଗି ଦେମା। ଏନ୍ତା କରି ବନାମା ବୋଲେ ଛୁଆମାନେ ବି ଆରାମସେ ଖେଇ ପାରବେ। ଯେନ୍ ଛୁଆମାନେ ସେକା କି ଇଡ଼ଲି ଯଦି ପସନ୍ଦ ନାଇଁ କରନ୍ ବୋଲେ ଆରାମସେ ଛୁଆମାନେ ଖାଇବେ। ତାପରେ ଏଇଟା 4-5 ମିନିଟ୍ ପରେ ଫେର୍ ଦେଖି ଦେଖ୍ମା, ହେଇଗଲାନ ଆମର୍। ମଝିଟା ଟିକେ ଟିକେ ହେଇଯାଇଛି, ତରା ତରାଟା ଟିକେ ନାଇଁ ହୁଏ। ତାପରେ ଏଇଟା ଦେଖ, ମୁଁ ଚକୁରେ ଟିକେ ଦେଖି ଦେଖୁଛେଁ, ଟିକେ ଭିତରେ ଭେଲ କଞ୍ଚା ଅଛି ବୋଲିକିରି। ହେଇଗଲାନ, ନାଇଁ ଲଟକିବା। ଯେନ୍ଟା ଟିକେ ତରା ତରାଟା ଟିକେ ଯଦି ଲାଲ ନାଇଁ ହେବାର୍ ବୋଲେ ଫେର୍ ମଝିଟାକେ ମୁଇଁ ସାଇଡ଼୍ କରିଦେଲି ଆରୁ ମଝିଟାକେ ତରାରେ ରଖିଦେଲି। ତାପରେ ଫେର୍ ଏଇଟା ଦେଖୁନ୍, ହେଇଗଲାନ। ଏଟାକେ ଆମେ କାଢ଼ିଦେମା ସବୁକେ ପ୍ଲେଟ୍ ଗୁଟେରେ। ଆମେ ଟିକେ ଥଣ୍ଡା ହେଲା ପରେ ଆମେ ଖାଏମା, ଭଲ୍ ଲାଗ୍ବା। ଫେର୍ ଯଦି ପିଠଉ ଅଛେ, ମୁଇଁ ଫେର୍ ପାରେ ଆର୍ ପାରେ ଏଇଟା ମୁଇଁ କରିଦେମି। ତାପରେ ଫେର୍ 4-5 ମିନିଟ୍ ତକ୍ ଆମେ ହେବାର୍ ଦେମା। ତାପରେ ଏଇଟା ମୁଇଁ ତାୱା ଗୁଟେ ବି ନେଇଛେଁ, ତାୱାରେ ତେଲ ଟିକେ ଦେଇଦେନି। ତାୱାରେ ବି କରି ଦେଖ୍ମା ଆମେ ଏନ୍ତା କରି। ଯାହାଟାନେ ଯଦି ଏନ୍ତା ଅପେ ପେନ୍ ନି ଥିବା ବୋଲେ ଆରାମସେ ତାୱାରେ ବି କରିପାରବେ। ପୁରା ଆପେ ପେନ୍ରେ ବନାଲା ବି ହେବା। ଆମେ ଏନ୍ତା ଚାମଚେ ଚାମଚେ ଲେଖା ଦେଇଦେମା। ଯାହାର ପସନ୍ଦ ହିସାବରେ ଛୋଟ ବଡ଼ ବି କରିପାରବେ। ତାପରେ ଆମେ 4-5 ମିନିଟ୍ ତକ୍ ଟିକେ ହେବା ଲାଗି ଦେମା, ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା। ତାପରେ ଏଇଟା ମୁଇଁ 4-5 ମିନିଟ୍ ପରେ ଏଇଟା ଦେଖୁନ୍, ଉଲ୍ଟେଇ ଦଉଛେଁ। ଏଇଟା ବି କେନ୍ତା ଲାଲ ଲାଲ ଟିକେ ହେଇଯାଉଛେ। ଏନ୍ତା କରି ବନାମା ବୋଲେ ଛୁଆମାନେ ବି ଆରାମସେ ଖାଇ ପାରବେ ଆର୍ ପସନ୍ଦ କରିପାରବେ। ଆର୍ ବିନା ସୁଜିରେ ବି ଆମେ, ବିନା ଦହିରେ ବି ଆମେ ଏନ୍ତା କରି ବିରି ଚାଉଳ ଅପେ ବନେଇ ପାରମା। ତାପରେ ଏଟାକେ ବି ଫେର୍ ଉଲ୍ଟି ସାରିଲା ପରେ ଫେର୍ 4-5 ମିନିଟ୍ ତକ୍ ଆମେ ଫେର୍ ଟିକେ ହେବା ଲାଗି ଦେମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଚଟଣି ଟିକେ ବାଟିଛେଁ। ଦେଖୁନ୍, କେନ୍ତା ପୁରା ସୁଜିର ଅପେ ବାଇ ଦିଶୁଛେ। ଆମେ ଏନ୍ତା କରି ବିରି ଚାଉଳ ବି ବନେଇ ପାରମା। ଯାହାର ପସନ୍ଦ ହିସାବେ ବନେଇ ପାରବେ, ବିରି ଚାଉଳ ବି କି ସୁଜିର ବି ବନେଇ ପାରବେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ଶାଗ ସବଜି ବି ଲାଗଲାଟା, ଆର୍ ଭିତରେ କଞ୍ଚା ବି ନାଇଁ ହେବା। ଏନ୍ତା କରି ଥରେ ବନେଇ ଦେଖିବେ ଆରୁ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର୍ ଜୁହାର।